ଶୀଘ୍ର ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ଆଉ ଏକ ନୂଆ ମେଗା ଧାରାବାହିକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜି ସାର୍ଥକର ସବୁ ସିରିଏଲ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ। ଖୁବ୍ ଶୀଘ୍ର ଏହି ଲିଷ୍ଟରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ସିରିଏଲ। ତେବେ କ'ଣ ରହିଛି ସେଇ ନୂଆ ସିରିଏଲ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଏବଂ ଏଥିରେ କିଏ ନଜର ଆସିବାକୁ ଯାଉଛନ୍ତି ଲିଡ୍ରେ, ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ଜି ସାର୍ଥକ ତାର ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଆଉ ଏକ ନୂଆ ଭିନ୍ନ ଧରଣର ଓଡ଼ିଆ କାହାଣୀ, ଯାହାର ଟାଇଟଲ ରହିଛି ଶ୍ରାବଣୀ ଏବଂ ଏହାର ଅଫିସିଆଲ ପ୍ରୋମୋ ମଧ୍ୟ ଜି ସାର୍ଥକ ରିଲିଜ୍ କରିସାରିଛି ଏବଂ ଦର୍ଶକମାନେ ମଧ୍ୟ ଏହାର ଫାଷ୍ଟ ପ୍ରୋମୋକୁ ବେଶ ଭଲ ପାଇବା ଦେଇଛନ୍ତି। ତେବେ ଆଗାମୀ ଦିନରେ ପ୍ରସାରିତ ହେବାକୁ ଥିବା ଏହି ଭିନ୍ନ ସ୍ୱାଦର କାହାଣୀ ଶ୍ରାବଣୀରେ ଲିଡ୍ ହିରୋଇନ୍ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ସୋନାଲି ଚୌଧୁରୀ, ଯାହାଙ୍କୁ କି ଆପଣମାନେ ଅତୁଟ ବନ୍ଧନର ପାର୍ଟ 1 ହେଉ କିମ୍ବା ଜି ସାର୍ଥକର ଭାଗ୍ୟରେଖା ପାର୍ଟ 2ରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଏହି ସିରିଏଲରେ ସୋନାଲିଙ୍କର ବିପକ୍ଷରେ ଲିଡ୍ ହିରୋ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଅଭିନେତା ଜ୍ୟୋତିରଞ୍ଜନ। ତେବେ ଜ୍ୟୋତିରଞ୍ଜନ ପୂର୍ବରୁ ବଡ଼ ବୋହୂ ସିରିଏଲରେ ନଜର ଆସିଥିଲେ ମଧ୍ୟ ପ୍ରଥମ ଥର ପାଇଁ ଶ୍ରାବଣୀ ସିରିଏଲରେ ସେ ଲିଡ୍ ହିରୋ ଚରିତ୍ରରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହା ସହିତ ମୁଖ୍ୟ ନେଗେଟିଭ୍ ଆକ୍ଟ୍ରେସ୍ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ଅଭିନେତ୍ରୀ ସନ୍ମନିତା। ତେବେ ଆପଣମାନେ ଏହି ନୂଆ ସିରିଏଲ ଶ୍ରାବଣୀକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆପଣମାନଙ୍କୁ ଏହାର ଫାଷ୍ଟ ପ୍ରୋମୋ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।